ଅଭିଯୋଗ। ପିଣ୍ଟୁଙ୍କ ସମେତ ୪ ଜଣଙ୍କ ନାଁରେ ଏ ଅଭିଯୋଗ ରହିଛି। ନୟାପଲ୍ଲୀ ଥାନାରେ ଏନେଇ ଜଣେ ମହିଳା ଅଭିଯୋଗ କରିଛନ୍ତି। ୪ ଜଣଙ୍କ ମଧ୍ୟରେ ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ ଏବଂ କାଷ୍ଟିଂ ଡାଇରେକ୍ଟର ମଧ୍ୟ ଅଛନ୍ତି। ଏକ ହୋଟେଲରେ କାଷ୍ଟିଂ କାଉଚ୍ କରାଯାଇଥିବା ଅଭିଯୋଗ ହୋଇଛି। ସିନେମାରେ ସୁଯୋଗ ପାଇବାକୁ ହେଲେ କମ୍ପ୍ରମାଇଜ୍ କରିବାକୁ ପିଣ୍ଟୁ ମଧ୍ୟ ବାଧ୍ୟ କରିଥିବା ଏତଲାରେ ଅଭିଯୋଗ ହୋଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଏ କାଷ୍ଟିଂ କାଉଚ୍ ଅଭିଯୋଗ ଇଏ ନୂଆ କଥା ନୁହେଁ, ଅନେକ ଘଟଣା ସାମ୍ନାକୁ ଆସିଛି। ଓଲିଉଡ ଇଣ୍ଡଷ୍ଟ୍ରିରେ କହିବା, ବଲିଉଡ ଇଣ୍ଡଷ୍ଟ୍ରିରେ କହିବା, ଅନେକ ଘଟଣା ସାମ୍ନାକୁ ଆସିଛି। ଇଏ ପୁଣି ଥରେ ପିଣ୍ଟୁ ନନ୍ଦଙ୍କ ନାଁରେ ଏ ଅଭିଯୋଗ ଆସିଛି। ବାସ୍ତବରେ ଏ ଅଭିଯୋଗର କେତେ ରହିଛି ସତ୍ୟତା?
ଦେଖନ୍ତୁ, ସତ୍ୟତା ଜାଣିବାକୁ ହେଲେ ଆମକୁ ପୁରା ଘଟଣା ଜାଣିବାକୁ ପଡିବ। ଘଟଣାଟି ହେଉଛି ମଙ୍ଗଳବାର ସନ୍ଧ୍ୟା 7ଟାର, ଯେତେବେଳେ ଉକ୍ତ ଯୁବତୀଙ୍କୁ ପିଣ୍ଟୁ ନନ୍ଦ ଏବଂ ଅନ୍ୟାନ୍ୟ ଯୋଉ ଟିମ୍ ଯୋଉ ହୋଟେଲରେ ରହୁଥିଲେ ସେଠିକି ସେ ଯାଇଥିଲେ। ତାଙ୍କୁ ଜଣେ କାଷ୍ଟିଂ ଡାଇରେକ୍ଟର ନେଇକି ଯାଇଥିଲେ। ନବା ପରେ ତାଙ୍କୁ ଫିଲ୍ମ ବିଷୟରେ ବୁଝା ହେଲା, କ୍ୟାରେକ୍ଟର ବିଷୟରେ ବୁଝା ହେଲା। ଶେଷରେ କୁହାହେଲା ଯେ କ୍ୟାରେକ୍ଟରରେ ଅତ୍ୟଧିକ ମାନେ ଇନଭଲଭମେଣ୍ଟ ରହିବା ପାଇଁ ତମକୁ ହଉଛି କମ୍ପ୍ରମାଇଜ କରିବାକୁ ପଡିବ ଏବଂ ହଉଛି ଗୋଟେ ପ୍ରକାର ସାଲିସ କରିବାକୁ ପଡିବ। ସେ ଯୁବତୀ ଜଣକ ପ୍ରଥମେ ପଚାରିଥିଲେ ଯେ ଏ କେଉଁ ପ୍ରକାର ସାଲିସ, କଣ କମ୍ପ୍ରମାଇଜ କରିବାକୁ ପଡିବ। ଯେତେବେଳେ ତାଙ୍କୁ ଡିଟେଲ୍ସ କୁହାଗଲା ଯେ ଏ ପ୍ରକାର କିଛି କାମ କରିବାକୁ ପଡିବ, ସେ ଏହାକୁ ବିରୋଧ ପ୍ରତିବାଦ କରିଥିଲେ, ଯାହାଫଳରେ ପିଣ୍ଟୁ ନନ୍ଦ ଗୋଟେ ପ୍ରକାର ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ତଥା ଗଳା ଧକ୍କା ମାରିକି ବାହାର କରିଥିବା ବୋଲି ଅଭିଯୋଗ ହୋଇଥିଲା। ଏହାପରେ ସେଇଦିନ ରାତିରେ ହିଁ ପ୍ରାୟ ରାତି 12ଟା 1 ବେଳକୁ ଯୁବତୀ ଜଣକ ଥାନାରେ ଏତଲା ଦେଇଛନ୍ତି। ରାତି 3ଟା ଯାଏଁ ପିଣ୍ଟୁ ନନ୍ଦଙ୍କୁ ଏବଂ ଅନ୍ୟାନ୍ୟମାନଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଏଫଆଇଆର ରେଜିଷ୍ଟର ହେଲା। ରେଜିଷ୍ଟର ହେବା ପରେ ସମସ୍ତଙ୍କୁ ଛଡା ଯାଇଛି। ଏବେ ଅପେକ୍ଷା ରହିଛି ପିଣ୍ଟୁ ନନ୍ଦଙ୍କୁ ପିଆର ବଣ୍ଡରେ ଛଡାଯିବ କି ଗିରଫ କରାଯିବ ବୋଲି। ମନିକା।
ଆଜ୍ଞା, ମହିଳା ଜଣକ ଏକା ଯାଇଥିଲେ ସେଠାକୁ ନା ଆଉ କିଏ ସାଙ୍ଗରେ ଯାଇଥିଲେ, ଏ ନେଇ କିଛି ଆପଣଙ୍କ ପାଖରେ ସ୍ପଷ୍ଟୋକ୍ତି ରହିଛି? ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି, ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି? ଆରମ୍ଭ କଲେଣି ତଦନ୍ତ?
ହଁ, ତଦନ୍ତ ଆରମ୍ଭ ହେଇସାରିଲାଣି। ହଉଛି ମହିଳା ଜଣକ ଏକୁଟିଆ ଯାଇଥିଲେ ଏବଂ ଯେହେତୁ ସିନେମା ରିଲେଟେଡ ସେ ଡିସ୍କସନ କରିବାକୁ ଯାଇଥିଲେ, ତେଣୁ ସେ ଏକୁଟିଆ ଯାଇଥିଲେ, କାହା ସହିତ ଯାଇନଥିଲେ। ସେ ଜଣେ ମଧ୍ୟ ସଦ୍ୟ ବିବାହିତା ଏବଂ ସିନେମା ପ୍ରତି ତାଙ୍କର ଆଗ୍ରହ ଥିଲା ବୋଲି ସେ ସେଠାକୁ ଯାଇଥିଲେ ଏବଂ ତାଙ୍କ ସହିତ ଏଇଭଳି ଏକ ଘଟଣା ଘଟିଛି, ଯାହାକୁ ସେ ଖୋଲାଖୋଲି ଭାବେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବା ସହିତ ନିଜ ଜଣେ ଏଫଆଇଆର କରିଛନ୍ତି ଏବଂ ନିଜ କଥାରେ ମଧ୍ୟ ସେ ଷ୍ଟିକ୍ ଅଛନ୍ତି। ଅନ୍ୟମାନଙ୍କ ବିରୋଧରେ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛନ୍ତି ଯେ ଅନ୍ୟମାନେ ସହଯୋଗ କରିଥିଲେ। ସେ କଥା ବି କହିଛନ୍ତି, ଏହାର ସିସିଟିଭି ଫୁଟେଜ ଅଛି, ପିଣ୍ଟୁ ନନ୍ଦ ଗାଳି କରିବାର, ଗଳା ଧକ୍କା ମାରିବାର ମଧ୍ୟ ଏଇଭଳିଆ କିଛି ଅଭିଯୋଗ ରହିଛି।
ଆଜ୍ଞା, ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦୀର୍ଘ 34 ବର୍ଷ ପରେ ଶିକ୍ଷା କ୍ଷେତ୍ରରେ।